ସୀମାଞ୍ଚଳ ସାର୍ ଯାଇଥିଲେ ଆର୍ମିକୁ, ଆପଣ କେମିତି ଫ୍ୟାମିଲିରୁ ବିଲଙ୍ଗ କରନ୍ତି ଆଉ କୋଉଠି, ସମସ୍ତେ ଜାଣିବାକୁ ଚାହାନ୍ତି। ସବୁ ତ ଏଇ ଫେଜ୍କୁ ଦେଖୁଛନ୍ତି ଆପଣଙ୍କର।
ସାର୍ ଆକ୍ଚୁଆଲି ମୁଁ ବହୁତ ଗରିବ ପିଲା, ଆଉ ଆମେ ତିନି ଭାଇ ତିନି ଭଉଣୀ ଆଉ ବାପା ମା। ଆମେ ମୁଁ ଏକୁଟିଆ ମୁଁ ମାଟ୍ରିକ ପର୍ଯ୍ୟନ୍ତ ଯାଇଛି। ସେଇଟା ବି ଭୁଲରେ ମାଟ୍ରିକରେ 30 30 ମାର୍କ ନେଇକି ତିନିଟା ସବଜେକ୍ଟରେ ପାସ୍ ହେଇଯାଇଛି।
30 ମାର୍କରେ ପାସ୍
29 ଆଣିଲେ ଆପଣ ଫେଲ୍।
ଫେଲ୍ ହେଇଯିବେ।
ଫେଲ୍ ବୋଲେ ମୋର କିସ୍ମତ ଦେଖନ୍ତୁ।
ନାଇଁ, ସେ ଯୋଉ ଟିଚର ଯିଏ ବି ଦେଇଥିଲେ ଆପଣଙ୍କୁ, ହଁ,
ସେ ଭଗବାନ ଜଣା କିଏ ଦେଇଛି। ତିନିଟା ଦେଇଛନ୍ତି, ଗୋଟେ ଇଂଲିଶ ଆଉ ଗୋଟେ କ'ଣ ଓଡ଼ିଆ, ଇଂଲିଶ, ଓଡ଼ିଆ, ମ୍ୟାଥ୍ ଏ ତିନିଟା।
ମ୍ୟାଥରେ ଦେଇଥିଲେ ବୋଧେ। ଆଚ୍ଛା, ତିନିଟା ତ ଟପ୍ ଥାଏ ସେତେବେଳେ ଭାଇ।
ହଁ, ସାଂସ୍କ୍ରିଟରେ 42 ନା ହାଇଏଷ୍ଟ ମାର୍କ ଥିଲା 42।
ଆଚ୍ଛା
ବାକି ସବୁ 30 30 ତିନିଟା, ବାକି ସବୁ ବି 31 32 ସବୁ।
ଆଚ୍ଛା, ସେ ପାଖାପାଖି
ହଁ, ସେ ପାଖାପାଖି 36%ରେ ପାସ୍ ହେଇଛି।
ସେଇଠି ବି ଗୋଟେ ରଗଡ଼ା ହେଇଗଲା ସାର୍ ଆପଣଙ୍କ।
ସେଇଟା ସେ କିସ୍ମତ ଥିଲା ବୋଲି ସେ ତିନିଟା ସବଜେକ୍ଟରେ ଭଗବାନ କୃପାରୁ କିଏ ଦେଇଥିଲା ସାର୍ ମାନେ। ମୁଁ ନହେଲେ ଆଜିର ଡେଟ୍ରେ ସେ ସାର୍ଟିଫିକେଟ୍ରେ ଇଣ୍ଡିଆନ୍ ଆର୍ମିରେ ନେଉନାହାନ୍ତି। ଏବେ 45% ସେକେଣ୍ଡ ଡିଭିଜନ୍ ହେଲା।
ବର୍ତ୍ତମାନ ସମୟରେ
ମୁଁ ଯେଉଁ ଟ୍ରେଡ଼୍ରେ ଭର୍ତ୍ତି ହେଇଛି, GD ଟ୍ରେଡ଼୍ରେ, ଆଉ ଇଚ୍ ସବଜେକ୍ଟ 33 ମାର୍କ ଦରକାର, 33% ଦରକାର।
ଆଜ୍ଞା ମାର୍କ ଦରକାର। ଆପଣ ସ୍କୁଲ କେମିତି କ'ଣ ହେଲେ, କେମିତି ଚଳୁଥିଲେ ଘରେ?
ସ୍କୁଲ ତ ସାର୍ ବହୁତ, ଆମେ ତ ଗରିବ ପିଲା। ମୁଁ ଆମ ଘରର ଫାଷ୍ଟ ପିଲା ଯେଉଁକି ସ୍କୁଲ ଯାଇଛି।
ଆଚ୍ଛା,
ସ୍କୁଲର ଲେଭେଲଟା ଆମର ଏମିତି, ଗରିବ ପିଲା ତ ଆଉ କ'ଣ, ସେ ଗୋଟେ ପ୍ୟାଣ୍ଟ ସାର୍ଟରେ ପୁରା ବର୍ଷ ବର୍ଷ ରହିବ। ଯେଉଁ ସ୍କୁଲ ପ୍ୟାଣ୍ଟ ସାର୍ଟଟା ନାଇଁ କି, ଆମ ୟୁନିଫର୍ମଟା ହାଫ୍ଟା ଆଉ ହ୍ୱାଇଟ୍ ସାର୍ଟଟା, ସେ ପ୍ୟାଣ୍ଟଟା ପୁରା ଫାଟି ଯାଇଥିବ ପଛଆଡ଼େ, ତା ଭିତରେ ଗୋଟେ ଖାତାଟି ଧରିକି ଏମିତି ପଛରେ କିଏ ଜାଣିନଥିବେ, ସେଇଟା ଏମିତି ପଛ ଧରିଯିବି, ସ୍କୁଲରେ ବଇବି, ଉଠିକି ଆସିଯିବି।
ହ୍ୱାଇଟ୍ ସାର୍ଟ।